ରାଜଧାନୀରେ ଜଉ କଣ୍ଢେଇ ବାହାଘର ବିବାହ ଉତ୍ସବକୁ ନେଇ ଦେଖାଦେଇଛି ଉତ୍ସାହ। ଏଭଳି ଏକ ନିଆରା ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱର ଏକାମ୍ର ହାଟରେ। ପାରମ୍ପରିକ ରୀତିନୀତିରେ ହୋଇଥିବା ବିବାହ ଉତ୍ସବରେ ହୋଇଥିଲା ସାମାଜିକ ଓ ସାଂସ୍କୃତିକ ପର୍ବର ମହାମିଳନ।
ରାଜଧାନୀ ରାଜରାସ୍ତାରେ ବରଯାତ୍ରୀ, ବାଣ ବାଜାରେ କମ୍ପି ଉଠିଛି ରାଜରାସ୍ତା। ବରଯାତ୍ରୀଙ୍କ ନାଚ ମଧ୍ୟ ଜମି ଉଠିଛି। ପାଲିଙ୍କିରେ ବସି ବର ମଧ୍ୟ କନ୍ୟାଘର ଅଭିମୁଖେ, ତା ସାଙ୍ଗକୁ ବର୍ଣ୍ଣାଢ୍ୟ ସାଂସ୍କୃତିକ ଶୋଭାଯାତ୍ରା। କିନ୍ତୁ ଏଠାରେ ବର ବେଶରେ ଅଛନ୍ତି ଜଉ କଣ୍ଢେଇ। ବାଲେଶ୍ୱର ଜିଲ୍ଲାର ଏକ ପ୍ରାଚୀନ ପରମ୍ପରା ହେଉଛି ଜଉ କଣ୍ଢେଇ ବାହାଘର, ଯାହା ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ହିନ୍ଦୁ ପରମ୍ପରାର ରୀତିନୀତି ଅନୁଯାୟୀ ବର ପରୀକ୍ଷିତ ସହ କନ୍ୟା ପଦ୍ମମାଳୀର ହୋଇଥିଲା ବାହାଘର।
ଆମେ ବାଲେଶ୍ୱରିଆ ମାନେ ଯୋଉଠି ବି ଅଛୁ, ଯିଏ ଯୋଉଠି ବି ଅଛୁ, ସମସ୍ତେ ଏଇ ଦିନ ଏକତ୍ରିତ ହବୁ, ସୁଖ ଦୁଃଖ ବାଣ୍ଟିବୁ, ସମସ୍ତଙ୍କର ହସ ଖୁସିରେ ଆମେ ସାମିଲ ହବୁ।
ଫାର୍ଷ୍ଟ ଟାଇମ୍ ଏମିତି କଣ୍ଢେଇ ବାହାଘର ଲାଇଫ୍ରେ ମୁଁ କେବେ ଏମିତି ଆଟେଣ୍ଡ କରିନଥିଲି। ବହୁତ ବଢ଼ିଆ ଲାଗୁଛି ଆଣ୍ଡ ମୁଁ ବାଲେଶ୍ୱରରୁ ଆସିଛି, ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଏଠି ମୁଁ ବି ଜଏନ୍ କରିପାରୁଛି, ବହୁତ ପ୍ରାଉଡ଼ ଫିଲ୍ କରୁଛି।
ଭୁବନେଶ୍ୱରର ଶ୍ରୀୟା ଛକରୁ ବରଯାତ୍ରୀ ଶୋଭାଯାତ୍ରା ବାହାରି ଆସିଥିଲା ଏକାମ୍ର ହାଟକୁ, ଯେଉଁଠାରେ ପୂର୍ବରୁ କନ୍ୟା ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ବରକୁ ବରଣୀ କରିଥିଲେ କନ୍ୟା ପିତା, ତାପରେ ଆରମ୍ଭ ହୋଇଥିଲା ବାହାଘର। ପ୍ରଥମ ବରଣ, ଦ୍ୱିତୀୟ ବରଣୀ ପରେ ହାତଗଣ୍ଠି ଫିଟା, ସମସ୍ତ ରୀତିନୀତିରେ ଶେଷ ହୋଇଥିଲା ବାହାଘର।
ଭୁବନେଶ୍ୱର ରହୁଥିବା ବାଲେଶ୍ୱରିଆମାନଙ୍କୁ ଏକତ୍ରିତ କରିବା ପାଇଁ ଗୋଟେ ପ୍ରୟାସ। କେବଳ ସେତିକି ନୁହେଁ, ଭୁବନେଶ୍ୱରର ସମସ୍ତେ ଭୁବନେଶ୍ୱରବାସୀ ଜାଣନ୍ତୁ ଏ ଜଉ କଣ୍ଢେଇ ବାହାଘର କ'ଣ, ଆଉ ଜଉ କଣ୍ଢେଇର ଯେଉଁ କଣ୍ଢେଇ ବିଷୟ ଯେମିତି ସାରା ପୃଥିବୀରେ ମଧ୍ୟ ଆଦୃତ ହୋଇପାରିବ ଜଉ କଣ୍ଢେଇ, ସେଥିପାଇଁ ମଧ୍ୟ ଏ ଗୋଟେ ପ୍ରୟାସ।
ଏଇଟା ହେଉଛନ୍ତି ବାଲେଶ୍ୱରରେ ବହୁ ପୁରାତନ ସଂସ୍କୃତି। ସେ ସଂସ୍କୃତିକୁ ବଞ୍ଚାଇବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ସମସ୍ତ ବାଲେଶ୍ୱର ଲୋକମାନଙ୍କୁ ମଧ୍ୟ ଏକତ୍ରିତ କରାଯାଇଛି। ଭୁବନେଶ୍ୱରରେ ଏହା ହେଉଛନ୍ତି ସର୍ବପ୍ରଥମ ଏବଂ ଭବିଷ୍ୟତରେ ମଧ୍ୟ ଏହାକୁ କେମିତି ଆଗେଇ ନେବା ତାକୁ ମଧ୍ୟ ପ୍ରୟାସ ଜାରି ରହିବ।
ବୁଢ଼ାବଳଙ୍ଗ ନଦୀର ପଟୁମାଟିରୁ ଶଙ୍ଖାରୀ ସମ୍ପ୍ରଦାୟର ଲୋକମାନେ ଜଉ ପୁଟ ଦେଇ ତିଆରି କରିଥାନ୍ତି ଏହି କଣ୍ଢେଇ। ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ବାହାଘର ବେଳେ ନବଦମ୍ପତିଙ୍କୁ ଜଉ କଣ୍ଢେଇ ଉପହାର ଦେବାର ପରମ୍ପରା ଉତ୍ତର ଓଡ଼ିଶାରେ ବେଶ୍ ପୁରୁଣା। ମରିଯାଉଥିବା ଏହି କଳାକୁ ବଞ୍ଚାଇ ରଖିବା ପାଇଁ 2011 ମସିହାରୁ ଶିଳ୍ପୀ କେଶୁ ଦାସ ଆରମ୍ଭ କରିଥିଲେ ଜଉ କଣ୍ଢେଇ ବାହାଘର।
ଚଉକଣ୍ଡେଇ ଯେଉଁ କଳା ଯେଉଁ ମରିଯାଉଛି ତାକୁ ଆଗକୁ ଆଣିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, ଚଉ ଶିଳ୍ପୀମାନଙ୍କୁ ଆଗକୁ ଆଣିବା, ସେଥିପାଇଁ ଏ ପ୍ରକାରର ଆୟୋଜନ କରାଯାଇଛି। ତାପରେ ଆମେ ବାହାଘର ପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ ଏବଂ ବାଲେଶ୍ୱରବାସୀଙ୍କୁ ଯୋଡ଼ିବା ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଅଛି।
ରାଜଧାନୀରେ ରହୁଥିବା ବାଲେଶ୍ୱରବାସୀଙ୍କୁ ନେଇ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଏକତ୍ର ବାଲେଶ୍ୱର ଆରମ୍ଭ କରିଛି ଏହି ଜଉକଣ୍ଢେଇ ବାହାଘର। ଆସନ୍ତା ବର୍ଷକୁ ଏହାକୁ ବ୍ୟାପକ ଭାବେ ଆୟୋଜନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।